ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି ବଡ଼ ଖବରରେ ଆମେ କଥା ହେବାନି ଆମ ଆସେମ୍ବଲିରେ ଆଜି କ'ଣ ହେଲା, ଗୃହ ଠିକ୍ ଚାଲିଲା ନା ମାତ୍ର 2 ମିନିଟ୍ରେ ଗୃହ ମୁଲତବୀ ହେଇଗଲା। କାରଣ ରାଜ୍ୟରେ ଲୋକଙ୍କ ସ୍ଥିତି କ'ଣ, ଗାଁ ଗାଁରେ ରହୁଥିବା ଲୋକଙ୍କ ଗ୍ରାଉଣ୍ଡ ରିଅଲିଟି କ'ଣ, ଅଧିବେଶନ ବନ୍ଦ ହେଉ କି ଚାଲୁ ସେଥିରୁ କିଛି ବାହାରିବାର ହିଁ ନାହିଁ। ଅରବିନ୍ଦ କେଜରିୱାଲ କହିଛନ୍ତି ସେ ଖୁବ୍ ଶୀଘ୍ର ଏକ ବଡ଼ ଖୁଲାସା କରିବେ। 12ରୁ ଅଧିକ ବିଧାୟକଙ୍କ ନାଁରେ ମାମଲା ଦର୍ଜ ହୋଇସାରିଥିବାରୁ ପ୍ରେସରରେ ଥିବା କେଜରିୱାଲ କହିଛନ୍ତି ଏ ନେଇ ତାଙ୍କ ସରକାର ବିରୋଧରେ ହୋଇଥିବା ବଡ଼ ଷଡ଼ଯନ୍ତ୍ରର ଖୁଲାସା ସେ କରିବେ। ବଡ଼ ଖବରରେ ଆମେ ଏକଥା ବି କଥା ହେବାନି, କାହିଁକି ନା ଗ୍ରାଉଣ୍ଡରେ ରହୁଥିବା ଲୋକଙ୍କ ରିଅଲିଟି ସହିତ ଏହି ଏକ୍ସପୋଜର କିଛି ହିଁ ସମ୍ପର୍କ ନାହିଁ। କେନ୍ଦ୍ର ଆଉ ଦିଲ୍ଲୀ ସରକାର ଭିତରେ ଚାଲିଥିବା ଏହି ପଲିଟିକାଲ ଟସଲରୁ ସାଧାରଣ ଲୋକଙ୍କ ରିଅଲିଟି କିଛି ଚେଞ୍ଜ ହେବାର ହିଁ ନାହିଁ। ଆଜି ବଡ଼ ଖବରରେ ଆମେ ଦିଟା ମିଶନ ବାବଦରେ କଥା ହେବା। ଜାତିସଂଘରେ ସୁଷମା ସ୍ୱରାଜ ଦେଇଥିବା ଭାଷଣରେ ହିଁ ଦିଟା ଯାକ ମିଶନ କଥା ହିଁ ରହିଛି। ପ୍ରଥମ ମିଶନ ପାକିସ୍ତାନକୁ ତାର ଔକାତକୁ ଆଣିବା। ପ୍ରତ୍ୟେକ ଦିନ ଏବେ ତାରି ଉପରେ ଚାଲିଛି ହାଇ ଲେଭେଲ ମିଟିଂ। ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରି ପାକିସ୍ତାନକୁ ସବକ ଶିଖାଇବାକୁ ଚାହୁଁଛି ଭାରତ। ସେଇଥିପାଇଁ ତାର ଭଲ ଆଉ ମନ୍ଦ ଦିଗକୁ ଦେଖୁଛନ୍ତି ସରକାର। ପାକିସ୍ତାନକୁ ତା ଔକାତକୁ ଆଣିବାକୁ ହେଲେ ସବୁଠୁ ବଡ଼ ଅସ୍ତ୍ର ହେଉଛି ସିନ୍ଧୁ ଚୁକ୍ତି। ଏହାକୁ ବାତିଲ କଲେ ଭାରତ ବିଭିନ୍ନ ଆଡୁ ପାକିସ୍ତାନ ଉପରେ ପ୍ରେସର ପକାଇ ପାରିବ। ପ୍ରଥମ ପଦକ୍ଷେପ ହିସାବରେ ସିନ୍ଧୁ କମିଶନର ମିଟିଂକୁ ଭାରତ ସସ୍ପେଣ୍ଡ କରିସାରିଛି। ଫଳରେ ଚୁକ୍ତିରେ ଥିବା ନିୟମ ଅନୁସାରେ ପାକିସ୍ତାନ କୌଣସି ଅଭିଯୋଗ ନେଇ ଇଣ୍ଟରନ୍ୟାସନାଲ କୋର୍ଟରେ ପହଞ୍ଚିବାକୁ ହେଲେ କିଛି ବର୍ଷ ଲାଗିଯିବ। ଝେଲମ ନଦୀ ଉପରେ ତୁଲବୁଲ ପ୍ରୋଜେକ୍ଟକୁ ନେଇ ମଧ୍ୟ ଗୁରୁତର ସହ ଚିନ୍ତା କରାଯାଉଛି। ଏହି ପ୍ରୋଜେକ୍ଟ କାମ କଲେ ପାକିସ୍ତାନ ଭୟଙ୍କର ମରୁଡ଼ି ଓ ବନ୍ୟା ଦ୍ୱାରା ପ୍ରଭାବିତ ହେବ। ଏତେ ଡିଟେଲରେ ନହେଲେ ମଧ୍ୟ ଭାରତର ଏହି ନୂଆ ମିଶନ କଣ୍ଟ୍ରୋଲ ପାକିସ୍ତାନ ବାବଦରେ ଯଥେଷ୍ଟ ସିଗ୍ନାଲ ଦେଇସାରିଛନ୍ତି ସୁଷମା ସ୍ୱରାଜ। ହେଲେ ସେଠି ଆଉ ଗୋଟେ କଥା ବି କହିଛନ୍ତି ସୁଷମା, ଆଉ ତା ହେଉଛି ଦେଶରେ ସ୍ୱଚ୍ଛ ଭାରତ ଅଭିଯାନରେ ଭାରତ ସରକାର କେତେ ଟଏଲେଟ୍ ତିଆରି କରିଛନ୍ତି। ଟଏଲେଟ୍ ଭଳି କଥାକୁ ସୁଷମା ଜାତିସଂଘରେ ଉଠାଇବା ଗୋଟେ ଛୋଟ କଥା ନୁହେଁ। ଠିକ୍ ଏମିତି ଏକ କଥା କହିଥିଲେ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ, ଆଉ କହିଥିଲେ ଟଏଲେଟ୍ ଭଳି କଥା ଏହି ମଞ୍ଚରୁ ଉଠାଇବା ଜଣେ ପ୍ରଧାନମନ୍ତ୍ରୀଙ୍କୁ ଶୋଭା ଦେଉନି। ହେଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ତ କହିବୁ ନିଶ୍ଚିତ ଭାବେ ଏହା ଏକ ବଡ଼ କଥା। ଆଉ ଆଜି ବଡ଼ ଖବର ବି ଆମେ ଏଇ କଥାକୁ ପରଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ ଆମ ରାଜ୍ୟରେ ୟାର ଜମିନି ସଚ୍ ବା ଗ୍ରାଉଣ୍ଡ ରିଅଲିଟି କ'ଣ, ସ୍ୱଚ୍ଛ ଭାରତର ଏହି ମିଶନ କେତେ ମୁସ୍କିଲ ଆମ ପାଇଁ, ଜାଣିବା ପାଇଁ ଯିବା ଖବର ଭିତରକୁ। ବିଧାନସଭାର ଏହି ଅଧିବେଶନର ଡେ 6 ମହାନଦୀ ପ୍ରସଙ୍ଗରେ ଗୃହରେ ପୁଣି ହଟ୍ଟଗୋଳ ହେଇଛି। ବିରୋଧୀ ସରକାରଙ୍କୁ ତଥ୍ୟ ମାଗୁଥିବା ବେଳେ ସରକାର କେନ୍ଦ୍ର ଉପରେ ଦୋଷ ଲଦି ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି। ଏମିତିରେ ମହାନଦୀ ପ୍ରସଙ୍ଗ ନେଇ କଂଗ୍ରେସ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ବାହାରିଥିବା ବେଳେ ବିଜେପି ତାକୁ ସାଥ ଦେବାକୁ କହିଛି। ମହାନଦୀକୁ ନେଇ ଚାଲିଥିବା ଏହି ନୋକଝୋକରେ ବିଶେଷ ଦମ ନଥିଲା। ହେଲେ ଆଜି ଆମେ ପାଇଥିବା ବିଧାୟକଙ୍କ ଏକ ପ୍ରଶ୍ନ ଆଉ ସରକାରଙ୍କ ଉତ୍ତର ଆମକୁ ଚିନ୍ତାରେ ପକାଇଛି। ଯୋଉ କଥା ଆମ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଜାତିସଂଘରେ କହିଥିଲେ, ତାର ଏକ ଚିତ୍ର ଏହି ଉତ୍ତରରୁ ଆମେ ପାଇଲୁ। ଆପଣ ବି ଦେଖିନିଅନ୍ତୁ କଣ କହିଥିଲେ ସୁଷମା, କଣ ଥିଲା ଆମ ବିଧାୟକଙ୍କ ପ୍ରଶ୍ନ ଆଉ କଣ ଥିଲା ସରକାରଙ୍କର ଉତ୍ତର।
2 लाख विद्यालयों में 4 लाख शौचालय बनकर तैयार हो गए हैं।
ଦିଲ୍ଲୀର ଲାଲକିଲ୍ଲାରୁ ୟୁଏନ୍ ଆସେମ୍ବଲି, ସବୁଠି ସେହି ବିକାଶର ଚର୍ଚ୍ଚା।
4 लाख शौचालय
शौचालय बनाने में के लिए
ଚର୍ଚ୍ଚା ଦେଶ ସମୃଦ୍ଧିର, ଯେଉଁଥିରେ ଯୋଡ଼ି ହୋଇ ରହିଛି Clean India campaign, Swachh Bharat mission, ଯେଉଁ ମିଶନ ଦେଶ ସମୃଦ୍ଧିର ଅସଲ ଉଦ୍ଦେଶ୍ୟକୁ ପୂରଣ କରିପାରିବ। ଏମିତିରେ ଜାତିସଂଘର ମହା ଅଧିବେଶନରେ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଭାଷଣରେ ଗୋଟେ ଲାଇନ୍ ଆମର ମନେ ପଡ଼ିଯାଉଛି।
मुझे आपको कहते हुए खुशी है कि मात्र 2 साल में ही इन 17 में से अधिकतर लक्ष्यों को भारत सरकार ने अपने राष्ट्रीय कार्यक्रमों में शामिल कर लिया है। सैनिटेशन यानी स्वच्छता, उसके अंतर्गत हमने स्वच्छ भारत अभियान छेड़ा है, जिसके अंतर्गत 2 लाख विद्यालयों में 4 लाख शौचालय बनकर तैयार हो गए हैं और काम कर रहे हैं।
ଗଲା 2 ବର୍ଷ ଭିତରେ ଦେଶର ସ୍କୁଲଗୁଡ଼ିକରେ 4 ଲକ୍ଷ ଟଏଲେଟ୍ ତିଆରି କରାଯାଇଛି। ଇଏ ଗୋଟେ ପରିସଂଖ୍ୟାନ ହୋଇପାରେ, ହେଲେ ସାରା ଦେଶ ପାଇଁ ଏହା ନିଶ୍ଚିତ ଭାବେ ବିକାଶର ସଂକେତ। 2 ବର୍ଷ ତଳେ ଦିଲ୍ଲୀ ଲାଲକିଲ୍ଲାରୁ ଯେଉଁ ସ୍ୱପ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
मैंने पिछली बार लाल किले पर से शौचालय की बात की थी, स्वच्छता की बात की थी। देश के लिए पहले घंटे 2 घंटे अजूबा लगा कि ये कैसा प्रधानमंत्री है कि लाल किले पर शौचालय बनाने में के लिए समय खपा रहा है। लेकिन आज पूरे देश में जितने भी सर्वे होते हैं, हर सर्वे में एक बात उजागर आती है कि इस टीम इंडिया की सबसे महत्वपूर्ण जन जन को छूने वाली कोई बात है तो वो स्वच्छता का अभियान है।
ସେତେବେଳେ ବି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଟଏଲେଟ୍ର କଥା ଅନେକଙ୍କୁ ଅଜବ ଲାଗିଥିବ। ହେଲେ ରିଅଲିଟି କ'ଣ ତାହା ଦେଖିଲେ ଟଏଲେଟ୍ର ଆବଶ୍ୟକତାର ଗୁରୁତ୍ୱକୁ ଏଡ଼େଇ ଦେଇ ହେବ ନାହିଁ। ଏହି କଥା ଆମେ ବି କହୁଛୁ, ଗୋଟେ ପରିବାର ପାଇଁ ଶୌଚାଳୟର ବହୁତ ବଡ଼ ଆବଶ୍ୟକତା ରହିଛି। ଆମ ରାଜ୍ୟର ଗ୍ରାମାଞ୍ଚଳରେ ମୋଟ 81,20,619 ପରିବାର ଭିତରୁ 29,76,720 ପରିବାର ପାଖରେ ପାଇଖାନାଟିଏ ରହିଛି। ମାନେ ଆହୁରି 51,43,899 ପରିବାର ପାଖରେ ଶୌଚାଳୟ ନାହିଁ। ଶୌଚାଳୟ ତିଆରି ପାଇଁ କେନ୍ଦ୍ର ସରକାର ଅଲଗା ଯୋଜନା କରିଛନ୍ତି, ଯେଉଁଥିରେ ପ୍ରତି ପରିବାରକୁ ଶୌଚାଳୟ ତିଆରି ପାଇଁ 12,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି। ତଥାପି ଟାର୍ଗେଟ ପୂରଣରେ ଏବେ ବହୁ ପଛରେ ଓଡ଼ିଶା। ଆଉ ଯାହା ବି ହୋଇଛି ସେଥିରେ ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ।
ଆମେ ଦେଖୁଛୁ ଯେ ଯେଉଁ ଲାଟ୍ରିନ୍ ଘର ଆସୁଛି, ଏ ଅଞ୍ଚଳରେ କୋଷ୍ଟାଲ ବେଲ୍ଟରେ ଲାଟ୍ରିନ୍ ଘର ହେଉନାହିଁ। ସେମାନେ ଯେଉଁ ସବୁଆଡ଼େ ଦେଖାଯାଉଛି, ଆମ ଅଞ୍ଚଳରେ କିଛିଟା କିଛିଟା ହେଉଛି, ଯେଉଁ ଟଙ୍କା ଆସୁଛି ସେଇ ଟଙ୍କାଟା ଆତ୍ମସାତ କରିଦେଉଛନ୍ତି। ଏଇ ଦୃଷ୍ଟିରୁ ଜଣାଯାଉଛି ଯେ କେନ୍ଦ୍ର ଯେଉଁ ସରକାର ଟଙ୍କା ଦେଉଛନ୍ତି ସେଇ କାମ ଠିକ୍ ଭାବରେ ହେଇପାରୁନାହିଁ ଏବଂ ଯେଉଁ ବି ଟଙ୍କା ଆସୁଛି ଗରିବ ଲାଗି ଯୋଜନା କରିବା କଥା, ସେଇ ଯୋଜନା ବି ଠିକ୍ ଭାବରେ ହେଇପାରୁନାହିଁ।
ବିରୋଧୀଙ୍କର ଅଭିଯୋଗ ଆମ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏବେ ବି ରାଜ୍ୟର ଗ୍ରାମାଞ୍ଚଳରେ ପାଖାପାଖି 60% ଲୋକଙ୍କ ପାଖରେ ଶୌଚ ପାଇଁ ପାଇଖାନାଟିଏ ନାହିଁ। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ୍ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଯିଏ ଗଲା 16 ବର୍ଷ ହେଲା ଶାସନରେ ଅଛନ୍ତି ଆଉ ଖୁବ୍ ଜୋରରେ ଗାଁର ଉନ୍ନତି ପାଇଁ ମାତିଛନ୍ତି। Bureau report, news 7।
ଆମ ରାଜ୍ୟର ଗ୍ରାମାଞ୍ଚଳରେ ଏବେ ବି 60% ପରିବାର ପାଖରେ ଶୌଚାଳୟ ନାହିଁ, ଯେଉଁମାନେ ଶୌଚ ପାଇଁ ବାହାରକୁ ଯାଉଛନ୍ତି। ଏମିତିରେ ରାଜ୍ୟରେ ପରିବେଶ ସ୍ୱଚ୍ଛତା କଥା କେମିତି ଚିନ୍ତା କରିବା, ଏ ବିଷୟରେ ଆଗକୁ କଥା ହେବା। ହେଲେ ଏଠି କଥା କେବଳ ଶୌଚାଳୟରେ ଅଟକି ନାହିଁ। ଏବେ ବି ଅନେକ ଲୋକଙ୍କ ପାଖରେ ପିଇବା ପାଣି, ବିଜୁଳି ସେବା, ରାସ୍ତାଘାଟ ଏବଂ ପକ୍କା ଘର ବି ନାହିଁ, ଯାହାକୁ ସ୍ପଷ୍ଟ କରିଛି ଆମ ମନ୍ତ୍ରୀଙ୍କ ଉତ୍ତର। ଦେଖିବା ଆମ ରାଜ୍ୟର ବିକାଶର ଏହି ରିପୋର୍ଟ।
ଆଉ କିଛି ବିକାଶର ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ। ତା ଆଗରୁ ନିକଟରେ ଘଟିଥିବା ଏକ ବଡ଼ ଘଟଣା ପାଖକୁ ଯିବା। କନ୍ଧମାଳର ଗୁମୁଡୁମାହା। ଜୁଲାଇ 8ରେ ଗୁମୁଡୁମାହାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆଦିବାସୀଙ୍କ ଜୀବନ ଗଲା। ଆଣ୍ଟି ମାଓଇଷ୍ଟ ଅପରେସନ ବେଳେ ଏମିତି ହେଲା ବୋଲି କୁହାଗଲା। ରାଜ୍ୟ କମ୍ପିଲା, ଦେଶଯାକ ତୁମ୍ବି ତୋଫାନ ହେଲା, ବୟାନବାଜି ଚାଲିଲା। Commission, Congress team, BJP team, BJD team Gumudumaha ଗସ୍ତ କଲା। ଯାହା ଦେଖାଗଲା ମୂଳ ସମସ୍ୟା ଥିଲା ବିକାଶ। ସେଠି ବିକାଶର ନାଁ ଗନ୍ଧ ନଥିଲା, ନା ରାସ୍ତାଘାଟ ଥିଲା, ନା ସ୍ୱାସ୍ଥ୍ୟ ସେବା, ନା ଥିଲା ବିଜୁଳି ଆଲୁଅ। ମନକୁ ପ୍ରଶ୍ନ ଆସୁଛି, ଯଦି ଏସବୁ ଅଞ୍ଚଳରେ ବିଜୁଳି ଆଲୁଅ, ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ ଭଳି ସୁବିଧା ସୁଯୋଗ ଥାଆନ୍ତା, ହୁଏତ ଏମିତି ବହୁ ଘଟଣାକୁ ଆଡ଼େଇ ଦେଇ ହୁଅନ୍ତା। ଆଦିବାସୀମାନେ ମନକୁ ମନ ସାମିଲ ହୋଇପାରନ୍ତେ ମୁଖ୍ୟ ସ୍ରୋତରେ। କିନ୍ତୁ ବିକାଶ କାହିଁ? ଫଟାଫଟ କାମ ନାହିଁ। ଯେମିତି କାମ ଗୁମୁଡୁମାହା ଗୁଳିକାଣ୍ଡ ପରେ ଦେଖିବାକୁ ମିଳିଥିଲା, ସମସ୍ତେ ଆକ୍ଟିଭ ହୋଇଯାଇଥିଲେ। 7-8 ଦିନ ଭିତରେ ବିଜୁଳି ଆଲୁଅ ଆସିଯିବ ବୋଲି ଘୋଷଣା କରାଗଲା। ସେୟା ହିଁ ହେଲା। ସତକୁ ସତ 7ରୁ 8 ଦିନ ଭିତରେ ବିଜୁଳି ଆସିଗଲା। ଲୋକେ ସୁଇଚ୍ ଟିପି ଆଲୁଅ ଜଳାଇଲେ। ଯାହା 70 ବର୍ଷ ଧରି ହୋଇପାରୁନଥିଲା, ତାହା ଗୋଟେ ସପ୍ତାହରେ ହୋଇଗଲା।
ମନକୁ ତ ପ୍ରଶ୍ନ ଆସିବ କି ମାତ୍ର 7-8 ଦିନ ଭିତରେ ଯଦି ଗୁମୁଡୁମାହାରେ ବିଜୁଳି ଆଲୁଅ ଜଳିପାରୁଛି, ତେବେ ରାଜ୍ୟର 50,000 ଗାଁ ଭିତରୁ 1569ଟି ଗାଁକୁ କାହିଁକି ବିଜୁଳି ଯାଇପାରିନି? ଏ ଗୋଟେ ବଡ଼ ପ୍ରଶ୍ନ, ଏହାର ଉତ୍ତର ମଧ୍ୟ ରଖିବା ଦରକାର। ବିଜୁଳି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ବିଜୁଳିକୁ ନେଇ ଲୋକଙ୍କୁ ଯେ ସଚେତନ କରାଯାଇନି ତାହା ବି ନୁହେଁ, କରାଯାଇଛି। ଆସନ୍ତୁ ଦେଖିବା ବିଜୁଳି ଉପରେ ତିଆରି କରାଯାଇଥିବା ଗୋଟେ ବିଜ୍ଞାପନ ନେଇ ଲୋକଙ୍କୁ ଆୱାର କରାଯାଇଛି, କିନ୍ତୁ ଏଫର୍ଟ ନାହିଁ। ରାଜ୍ୟରେ ବିଦ୍ୟୁତ ଶକ୍ତିର ଅଭାବ ନାହିଁ। ହାରାହାରି 3300 ମେଗାୱାଟ ଏବଂ ପିକ୍ ଲୋଡ୍ 4000 ମେଗାୱାଟ ବିଜୁଳି ରାଜ୍ୟ ପାଇଁ ଦରକାର ପଡୁଛି, କିନ୍ତୁ ଉତ୍ପାଦିତ ହେଉଛି ହାରାହାରି 3560 ମେଗାୱାଟ ଓ ସର୍ବୋଚ୍ଚ ବିଦ୍ୟୁତ ଶକ୍ତି ହେଉଛି 4060 ମେଗାୱାଟ। ଅର୍ଥାତ୍ ଆମେ କହିପାରିବାନି କି ଲୋକଙ୍କୁ ବିଜୁଳି ଯୋଗାଇ ଦେବାରେ ଇଚ୍ଛା ଶକ୍ତିର ଅଭାବ ରହିଛି, ଆଗ୍ରହ ହିଁ ନାହିଁ। ବିଜୁଳି ପରେ ଯଦି ରାସ୍ତା, ଘର ଏବଂ ପାଇପ୍ ପାଣି ନେଇ କଥା ହେବା, ହତାଶ ହେବାକୁ ପଡ଼ିବ। ରାଜ୍ୟର ସଡ଼କ ପଥର ବାସ୍ତବ ଚିତ୍ର ହେଉଛି ଏହା ଯେ ରାଜ୍ୟରେ ସମୁଦାୟ 34,941 କିଲୋମିଟର ସଡ଼କ ସଂଯୋଗ କରାଯାଇଛି। ଏବେ ସୁଦ୍ଧା 15,247 କିଲୋମିଟର ବାକି ପଡ଼ିଛି। ଏବେ ସୁଦ୍ଧା 15,247 କିଲୋମିଟର ବାକି ପଡ଼ିଛି। ପାଣି ସମସ୍ୟାକୁ ସମାଧାନ କରାଯାଉନାହିଁ। ରାଜ୍ୟର ଗ୍ରାମାଞ୍ଚଳରେ ମୋଟ 81,20,619 ପରିବାର ରହୁଛନ୍ତି। ପାଇପ୍ ଯୋଗେ ପାନୀୟ ଜଳ ପାଉଛନ୍ତି ମାତ୍ର 1,74,517ଟି ପରିବାର, ଅର୍ଥାତ୍ 1%। ବାକି 99% ଲୋକଙ୍କ ପାଖରେ ପାଇପ୍ ପାଣି ସ୍ୱପ୍ନ ହୋଇପଡ଼ିଛି। ଏହାଛଡ଼ା ଏକାଧିକ ଲୋଭନୀୟ ଯୋଜନାର ଘୋଷଣା ପରେ ବି ବହୁ ଲୋକଙ୍କ ଭାଗ୍ୟରେ ପକ୍କା ଘର ନାହିଁ। 86,77,551 ଗ୍ରାମୀଣ ପରିବାର ଭିତରୁ ଏବେ ବି 48,82,814ଟି ପରିବାର କଚ୍ଚା ଘରେ ରହୁଛନ୍ତି। ବିକାଶର ଚାରିଟି ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ରଖିଲୁ। ଏବେ ସିନା ବିଧାୟକ ପଚାରିଲେ, ସରକାର ଉତ୍ତର ଦେଇଦେଲେ। ଆଗାମୀ ଦିନରେ କିନ୍ତୁ ସମସ୍ତଙ୍କ ପାଖରେ ଏହାର ଉତ୍ତର ରଖିବାକୁ ପଡ଼ିବ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଜବାବ ଦେବାକୁ ସରକାର ଥମଥମ ହେବେ, କିନ୍ତୁ ଜବାବ ଦେବାକୁ ବାଧ୍ୟ ହେବେ। Bureau report, News 7।
ଦୁର୍ଭାଗ୍ୟର କଥା ହେଉଛି, ବିଧାନସଭାରେ ଜଣେ ବିଧାୟକ ପ୍ରଶ୍ନ ପଚାରୁଛନ୍ତି, ସରକାର ଉତ୍ତର ରଖୁଛନ୍ତି। ଏହି ପରିସଂଖ୍ୟାନ ହିଁ ତାର ବାସ୍ତବତା, ବିକାଶର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖେଇଲୁ। ହେଲେ ଏହି ପରିସଂଖ୍ୟାନ କେବଳ ଉତ୍ତରରେ ହିଁ ସୀମିତ ରହୁଛି। ସମସ୍ତେ ମହାନଦୀରେ ମାତିଛନ୍ତି। କେବଳ ପରିସଂଖ୍ୟାନ ଦେଇ ସରକାର ଏବଂ ପ୍ରଶ୍ନ ପଚାରି ବିରୋଧୀ ଚୁପ୍ ବସିଛନ୍ତି। ଏମିତିରେ ବାସ୍ତବିକ ବିକାଶର ରାସ୍ତା ବିନାଶ ଆଡ଼କୁ ଯାଉଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ପାଣି କାହା ପାଇଁ କଣ। ଫେରିବା ଚର୍ଚ୍ଚାକୁ, ନଜର ପକାଇବା ପାଣି ଉପରେ। ପାଣିକୁ ନେଇ ଏବେ ସାରା ଦେଶରେ ମାହୋଲ ଖୁବ୍ ଗରମ ଅଛି। ପାକିସ୍ତାନକୁ ପାଣି ଦେବା ପାଇଁ ସିନ୍ଧୁ ଚୁକ୍ତିର ପୁନର୍ବିଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟେ ପଟେ ତାମିଲନାଡୁ କର୍ଣ୍ଣାଟକ ଭିତରେ ପାଣିକୁ ନେଇ ବିବାଦ ଜୋର ଧରିଥିବା ବେଳେ ମହାରାଷ୍ଟ୍ରରେ ଏକ ଅଦ୍ଭୁତ କଥା ଦେଖିବାକୁ ମିଳିଛି। ସବୁବେଳେ ପାଣି ପାଇଁ ଡହଳ ବିକଳ ହେଉଥିବା ମରୁଡ଼ି ପ୍ରପୀଡ଼ିତ ମହାରାଷ୍ଟ୍ରର ଲାଟୁରକୁ ଏବେ ଅଜସ୍ର ପାଣି ଅଜାଡ଼ି ଦେଇଛି ପ୍ରକୃତି।
କେଉଁଠି ପାଣି ପାଇଁ ହାହାକାର, କେଉଁଠି ପାଣିକୁ ନେଇ ବିବାଦ, ଦୁଇ ରାଜ୍ୟ ମୁହାଁମୁହିଁ, ଆଉ କେଉଁଠି ପାଣିକୁ ନେଇ ଯୁଦ୍ଧଂ ଦେହି ଡାକରା। ଏ ଚିତ୍ର ହେଉଛି ମହାରାଷ୍ଟ୍ରର ଲାଟୁର। ଏଠି ସବୁବେଳେ ପାଣିକୁ ନେଇ ହାହାକାର ପରିସ୍ଥିତି। ସେଥିପାଇଁ ଖରାଦିନେ ପ୍ରତିଦିନ ସରକାର ଏହି ଲାଟୁରକୁ ଯୋଗାଇ ଦିଅନ୍ତି 35ରୁ 50 ଲକ୍ଷ ଲିଟର ପାଣି। ମରୁଡ଼ି ପାଇଁ ଚାଷୀ ଆତ୍ମହତ୍ୟାର କୁଖ୍ୟାତ ପାଇଥିବା ଲାଟୁରର ଚିତ୍ର ଏବେ ବଦଳି ଯାଇଛି। ଚଳିତ ବନ୍ୟାରେ ଲାଟୁରର ମଞ୍ଜରା ଓ ତେର୍ନା ନଦୀ ପୂର୍ଣ୍ଣଗର୍ଭା ହୋଇପଡ଼ିଛି। ସାଇ ଓ ନାଗଜରୀ ବ୍ୟାରେଜରେ ଏତେ ପାଣି ଭର୍ତ୍ତି ହୋଇ ରହିଛି ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ପାଣି ପାଇଁ ଆଉ ହାହାକାର ପରିସ୍ଥିତି ସୃଷ୍ଟି ହେବନି। ସେପଟେ କାବେରୀ ଜଳ ଆବଣ୍ଟନ ନେଇ ତାମିଲନାଡୁ ଓ କର୍ଣ୍ଣାଟକ ଭିତରେ ବିବାଦ ଛିଡୁନି। ଜଳଭଣ୍ଡାରରେ ପର୍ଯ୍ୟାପ୍ତ ପାଣି ନାହିଁ, ତେଣୁ ତାମିଲନାଡୁକୁ ପାଣି ଦେବା ସମ୍ଭବ ନୁହେଁ ବୋଲି ଆଜି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କର୍ଣ୍ଣାଟକ ସରକାର। ଆଗରୁ ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ତାମିଲନାଡୁକୁ ଦୈନିକ 6000 କ୍ୟୁସେକ୍ ପାଣି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶରେ ସଂଶୋଧନ ଆଣିବାକୁ ସର୍ବୋଚ୍ଚ ଅଦାଲତରେ ପ୍ରାର୍ଥନା କରିଛନ୍ତି କର୍ଣ୍ଣାଟକ ସରକାର। ସେପଟେ ତାମିଲନାଡୁକୁ ଜଳ ନ ଛାଡ଼ିବା ପାଇଁ କର୍ଣ୍ଣାଟକ ବିଧାନସଭାରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଆସନ୍ତାକାଲି ଏହି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ।
ପାଣି ପାଇଁ ସବୁଠୁ ବଡ଼ ଚର୍ଚ୍ଚା ସିନ୍ଧୁ ନଦୀକୁ ନେଇ। ସିନ୍ଧୁ ନଦୀର ପାଣିକୁ ରକ୍ତାକ୍ତ ହେବାକୁ ଦିଆଯିବ ନାହିଁ, ଚୁକ୍ତି ଉପରେ ପୁନର୍ବିଚାର କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ପାକିସ୍ତାନ ମଧ୍ୟରେ ଥିବା ସିନ୍ଧୁ ନଦୀ ଜଳ ରାଜିନାମା ନେଇ ସମୀକ୍ଷା ବୈଠକ ପରେ ଏହି କଥା କୁହାଯାଇଥିଲା। ଦୁଇ ଦେଶର ଅଶାନ୍ତ ପରିସ୍ଥିତିକୁ ନେଇ ଆଜି ଗୋଟେ ପଟେ ଭାରତ ଚାଇନା ମଧ୍ୟରେ ଏକ ହାଇ ଭୋଲ୍ଟେଜ ବୈଠକ ବସିଥିବା ବେଳେ ସେପଟେ ଯଦି ଭାରତ ସିନ୍ଧୁ ନଦୀର ପାଣି ପାକିସ୍ତାନକୁ ଦେବା ବନ୍ଦ କରିଦିଏ, ତେବେ ଏହା ଯୁଦ୍ଧଠାରୁ କିଛି କମ୍ ନୁହଁ ବୋଲି ପାକିସ୍ତାନ କହିଛି। ଚୀନ ମଧ୍ୟ ବ୍ରହ୍ମପୁତ୍ର ନଦୀର ପାଣି ଭାରତକୁ ଛାଡ଼ି ନପାରେ ବୋଲି ପାକିସ୍ତାନ ପ୍ରକାଶ କରିଛି। କିନ୍ତୁ ବ୍ରହ୍ମପୁତ୍ର ନେଇ ଭାରତ ସହ ଚୀନର କୌଣସି ଆଲୋଚନା ହୋଇଛି କି ନା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। Bureau report, news 7।
ପାଣି ନାହିଁ ତ କିଛି ନାହିଁ, ଆଉ ସେଇଥିପାଇଁ ପାକିସ୍ତାନର ହୁକ୍କା ପାଣି ବନ୍ଦ କରିବାକୁ ଚେଷ୍ଟା କରୁଛି ଭାରତ। ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମ ପାଇଁ କୋଉ ମିଶନ କେତେ ମୁସ୍କିଲ। ଏବେ ଫେରିବା ସେଇ ପ୍ରସଙ୍ଗକୁ, ମାନେ ଆମ ରାଜ୍ୟର ବିକାଶର ଚିତ୍ରକୁ। ରାସ୍ତାଘାଟ, ପିଇବା ପାଣି, ବିଜୁଳି ଆଉ ଶୌଚାଳୟର ଆବଶ୍ୟକତା ସମ୍ପର୍କରେ କଥା ହେଉଥିଲେ, ଯେଉଁଠି ବଡ଼ ଗ୍ୟାପ୍ ରହିଥିବା ମନେ ହେଉଛି, ମାନେ ଅଧାରୁ ଅଧିକ ଲୋକଙ୍କ ପାଖରେ ଏଭଳି ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରିନାହିଁ। ସେଇଥିପାଇଁ ଅବଶ୍ୟ ଆମେ କେବଳ ଆମ ପ୍ରଶାସନ କି ସରକାରଙ୍କୁ ଦାୟୀ କରିବାକୁ ଚାହୁଁନୁ। ଏମିତିରେ ଆମେ ଅର୍ଥାତ୍ ସାଧାରଣ ଲୋକ ବି ଦାୟୀ। କେଉଁଠି ସରକାରୀ ଯୋଜନା ପହଞ୍ଚି ପାରୁନି ତ ଆଉ କୋଉଠି ଯୋଜନା ସତ୍ତ୍ୱେ ଆମ ଲୋକମାନେ ଏହାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି, କାହିଁକି ନା ଅଭ୍ୟାସରେ ପରିବର୍ତ୍ତନ ହେଉନି।
147 ବିଧାୟକ, ପାଖାପାଖି 249 ଅଫିସର। ଏମାନଙ୍କ ଘରେ କି ଅଫିସରେ ଟଏଲେଟ୍ ଅଛି କି ନାହିଁ? ଏମାନଙ୍କ ଘରେ ବିଜୁଳି ଅଛି ତ? ଯଦି ଅଛି, ତାହେଲେ ଏମାନେ ଏସବୁର ଆବଶ୍ୟକତା ଓ ତାର ଗୁରୁତ୍ୱ କେତେ ସେ କଥା ଭଲ ଭାବେ ବୁଝିଥିବେ ନିଶ୍ଚୟ। ତାହେଲେ ଆମ ରାଜ୍ୟର ଗ୍ରାମାଞ୍ଚଳରେ ଏବେ ବି 15,000 ଗାଁରେ ନୀତିଦିନିଆ ରାସ୍ତା ନାହିଁ। 1569 ଗାଁରେ ଏବେ ବି ବିଜୁଳି ସଂଯୋଗ ହୋଇନାହିଁ। 81 ଲକ୍ଷରୁ ମାତ୍ର 2 ଲକ୍ଷ ଲୋକଙ୍କ ପାଖରେ ପିଇବା ପାଣିର ସୁବିଧା ପହଞ୍ଚି ପାରିଛି। 60%ରୁ ଅଧିକ ଲୋକଙ୍କ ଘରେ ଶୌଚାଳୟ ନାହିଁ। ପାଖାପାଖି 48% ଲୋକେ ଏବେ ବି କଚ୍ଚା ଘରେ ରହୁଛନ୍ତି। କାହିଁକି? ଏକଥା ଆମେ ଏଇଥିପାଇଁ ପଚାରୁଛୁ କାହିଁକି ନା ମୁଖ୍ୟମନ୍ତ୍ରୀ ବାରମ୍ବାର ଆମ ବିଧାୟକ ଆଉ ଅଫିସରଙ୍କୁ ଫିଲ୍ଡ ଭିଜିଟ୍ ପାଇଁ ତାଗିଦ କରିଆସୁଛନ୍ତି। ତଥାପି କେହି ବି ଫିଲ୍ଡ ଭିଜିଟ୍ କରନ୍ତି ନାହିଁ। ମହାନଦୀ ଇସ୍ୟୁରୁ ଯାହା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ଯଦି ଏମାନେ ଫିଲ୍ଡ ଭିଜିଟ୍ କରୁଥାନ୍ତେ, ତାହେଲେ ଏମାନଙ୍କ ପାଖରେ ସଠିକ ତଥ୍ୟ ଥାନ୍ତା। ଏମିତିରେ 16 ବର୍ଷ ଭିତରେ ଏତେ ଲୋକଙ୍କ ପାଖରେ ରାସ୍ତାଘାଟ, ବିଜୁଳି, ପାଣି, ଶୌଚାଳୟ, ପକ୍କା ଘର ଭଳି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିଥାନ୍ତା। ଏସବୁ ପାଇଁ ଆମ ରାଜ୍ୟରେ ପାଣ୍ଠିର ଅଭାବ ନାହିଁ। ତଥାପି ଏବେ ବି ଅଧାରୁ ଅଧିକ ଲୋକ ଏଭଳି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହା କେଉଁଠି ନା କେଉଁଠି ଦୃଢ଼ ଇଚ୍ଛାଶକ୍ତିର ଅଭାବକୁ ଦର୍ଶାଉଛି, କାହିଁକି ନା ଏସବୁ ଯେମିତି ଆମ ଅଭ୍ୟାସରେ ପଡ଼ିଯାଇଛି। କେବଳ ଅଭ୍ୟାସ ଆମ ଚଳଣିରେ ପରିବର୍ତ୍ତନ ଆଣିପାରୁନି। ଅଭ୍ୟାସ ବଦଳାଇବାକୁ ଯୋଜନା ମାଧ୍ୟମରେ ଲୋକଙ୍କୁ ଟଙ୍କା ଦିଆଯାଉଥିଲେ ମଧ୍ୟ କିଛି ଲାଭ ହେଉନି। ଖାଲି ସରକାରଙ୍କ ଉପରେ ଦୋଷ ଲଦିଲେ କଣ ହେବ? ଯେପର୍ଯ୍ୟନ୍ତ ଆମେ ଆମର ଅଭ୍ୟାସ ବଦଳାଇ ପାରୁନାହେଁ, ସେ ପର୍ଯ୍ୟନ୍ତ ଆମେ ଆମ ରାଜ୍ୟରେ କି ଦେଶରେ ବିକାଶର ଚିତ୍ର ଦେଖିବା ସମ୍ଭବପର ନୁହେଁ। ତେଣୁ ଆମକୁ ଆମ ଅଭ୍ୟାସ ବଦଳାଇବାକୁ ପଡ଼ିବ, ଆମର ଚଳଣିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତାହେଲେ ଯାଇ ଏହି ମିଶନ ଆଉ ମୁସ୍କିଲ ହେବ ନାହିଁ। Bureau report, news 7।
Mission Pakistan ଆମ ପାଇଁ ମୁସ୍କିଲ ନୁହେଁ। ଆଗରୁ ଅନେକ ଥର ପାକିସ୍ତାନୀ ଆତଙ୍କବାଦୀ ଭାରତ ଉପରେ ଆକ୍ରମଣ କରିଛନ୍ତି। ହେଲେ ପୂର୍ବର କୌଣସି ସରକାର ଏତେ ଗୁରୁତର ସହ ପାକିସ୍ତାନକୁ ସବକ ଶିଖାଇବା ପାଇଁ ଏଭଳି କିଛି ପଦକ୍ଷେପ କଥା ଚିନ୍ତା ହିଁ କରିନାହାନ୍ତି। ସିନ୍ଧୁ ଚୁକ୍ତି ବାତିଲ, ପାକିସ୍ତାନ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବନ୍ଦ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଉପରେ ଏ ପ୍ରକାରର ଆକ୍ରମଣ ଆଗରୁ କେବେ ଦେଖିବାକୁ ମିଳିନି। ତେଣୁ ଆମେ କହିପାରିବା ମିଶନ ପାକିସ୍ତାନ ଆମ ପାଇଁ ମୁସ୍କିଲ ନୁହେଁ। ହେଲେ ଦ୍ୱିତୀୟ ମିଶନ ମାନେ ଓଡ଼ିଶାରେ ଘରେ ଘରେ ଟଏଲେଟ୍ ବସାଇବା ଆମ ପାଇଁ, ଆମ ସରକାର ପାଇଁ ମୁସ୍କିଲ ମନେ ହେଉଛି। ଟଏଲେଟ୍ ନଥିବା ଘରେ ଝିଅକୁ ବାହା ଦିଅନ୍ତୁ ନାହିଁ କି ଟଏଲେଟ୍ ନଥିବା ସ୍କୁଲରେ ପିଲାକୁ ପଢ଼ିବାକୁ ଛାଡ଼ନ୍ତୁ ନାହିଁ, ଏମିତି କିଛି କଥା ଉପରେ ଜୋର ଦେଲେ ଏହି ମିଶନ ସକ୍ସେସଫୁଲ ହେଇପାରିବ। ବଡ଼ ଖବର ଆଜି ଏଇଠି ଶେଷ କରି।